ଓଡ଼ିଶାରେ ଯେତିକି ଖଣିଜ ସମ୍ପଦ ଗଚ୍ଛିତ ଅଛି, ଓଡ଼ିଶାବାସୀ ସମସ୍ତେ ଜଣେ ଜଣେ ଲକ୍ଷପତି। ଓଡ଼ିଶା ନିଜେ ଚଳିବା ସହିତ ତାର ଯେତିକି ସମ୍ପଦ ଅଛି, ସେ ସେଣ୍ଟରକୁ ମଧ୍ୟ ପଇସା ଦେଇପାରିବ ଚଳେଇବା ପାଇଁ। କିନ୍ତୁ ଆଜି ଯଦି ଗରିବ ରାଜ୍ୟ ଭିତରେ ଆପଣ ଦେଖିବେ, ତଳ ଆଡ଼ୁ ଓଡ଼ିଶା ହେଉଛି ଏକ ନମ୍ବର। ଚାଷୀମାନଙ୍କର ଆୟ ସର୍ବନିମ୍ନ। ଏଠି ସର୍ବାଧିକ ଲୋକ ଦାଦନ ଯାଉଛନ୍ତି। ଅଛି, ୟୁପି ଅଛି, ଅନ୍ୟାନ୍ୟ ଅଛି, କିନ୍ତୁ ମୁଁ ମୋ ରାଜ୍ୟର ଦେଖୁଛି ଯେଉଁ ବଢ଼ିବା ଦାଦନଟା ବଢ଼ି ବଢ଼ି ଚାଲିଛି, ସର୍ବାଧିକ ହେଇ ଚାଲିଛି। ସେତେବେଳେ ଏଜୁକେସନ୍ ପାଇଁ ଆମର ଯେଉଁ ଯେଉଁ ୟୁନିଭର୍ସିଟି ଗୁଡ଼ିକ ଥିଲା, ଯେଉଁଠୁ ପାଠ ପଢ଼ିକି IAS OAS ବାହାରୁଥିଲେ, ଡକ୍ଟର ବାହାରୁଥିଲେ, ଆଜି ସେଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ିଛି। ଆମର ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ରେଭେନ୍ସା କଥା କୁହନ୍ତୁ, ଟପ୍ ୟୁନିଭର୍ସିଟି ଭିତରେ ତାଙ୍କର ସ୍ଥାନ ନାହିଁ। ସାଧାରଣ ଘରର ପିଲାଟେ ପାଠ ପଢ଼ିବାକୁ ହେଲେ ଲୋନ୍ କରିବା ପାଇଁ ପଡ଼ୁଛି, ଲୋନ୍ ବି ମିଳୁନାହିଁ, ଜମି ବିକୁଛନ୍ତି ମା ବାପା, ଗହଣା ବନ୍ଧା ପକାଉଛନ୍ତି, ଛେଳି ଗାଈ ବିକୁଛନ୍ତି ପିଲା ପଢ଼ିବା ପାଇଁ। 25 ବର୍ଷର ଉପଲବ୍ଧି ହେଉଛି ଏଇଆ। ଏବଂ ତା ଭିତରେ ଆମେ ଦେଖୁଛୁ ଯେ ଯେଉଁମାନେ ଏ ପଲିଟିକ୍ସକୁ ପୁରା କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ଇଲେକ୍ସନରେ ଆପଣଙ୍କ ଗାଁ ପାଖରେ ଯେଉଁ ଗୋଲାପୀ ନୋଟ୍, ଏବେ ତ ଗୋଲାପୀ ନୋଟ୍ ନାହିଁ, ପୁଣି 5 ଟଙ୍କିଆ ନୋଟ୍ କି ଆଉ କ'ଣ ଚାଲିବ, ସେ ନୋଟ୍ ଯେଉଁ ଆପଣଙ୍କ ବୁଥ୍ ଯାଏଁ ପହଞ୍ଚୁଛି, ସେ ପଇସାଟା କାହାର? ସେ ପଇସାଟା ଆପଣଙ୍କ ପଇସା। ମାନେ ରାଜ୍ୟ ସରକାର, ମୁଁ ଯଦି ଜିଷ୍ଟରେ କହୁଛି ଖାଲି, ରାଜ୍ୟ ସରକାର ଶାଗ ମାଛ ଦରରେ ଓଡ଼ିଶାରେ ଯେତିକି 95% chromite, manganese, bauxite, iron ore ଅଛି, ଯେତିକି ଖଣିଜ ପଦାର୍ଥ ଅଛି, ତାକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଏବଂ ଯେଉଁ କମ୍ପାନୀମାନଙ୍କୁ ଶାଗ ମାଛ ଦରରେ ଦିଆଯାଉଛି, ସେମାନେ 1000 କୋଟି, 500 କୋଟି ତାକୁ ଦେଇଦେବାଟା ବଡ଼ କଥା ନୁହେଁ। ତେଣୁ ତାଙ୍କ ପଇସାରେ ମାନେ ଇଲେକ୍ସନ ଲଢ଼ୁଛନ୍ତି। ତେଣୁ ଆପଣଙ୍କ ମିଡ଼ିଆଟା ବି ମଧ୍ୟ କଣ୍ଟ୍ରୋଲ ହେଉଛି କାହା ଦ୍ୱାରା? ସେଇଭଳି ମାଇନିଂ ଏଜେନ୍ସି ଦ୍ୱାରା ବା ଯେଉଁ ମାଲିକମାନେ ରହିଛନ୍ତି, ଟାଟା, ବିର୍ଲା, ଆଦାନୀ, ଅମ୍ବାନୀ, ଡାଲମିଆ, JSW ଆସିଛି, ଜିନ୍ଦଲ ଏଠି କରିବ ବୋଲି। ତେଣୁ ଆଦିବାସୀଙ୍କ ଠାରୁ ଜମି ନିଆଯିବ, ଯେଉଁମାନେ ଜଙ୍ଗଲ ସୁରକ୍ଷା କରିଛନ୍ତି, ଯେଉଁମାନେ ଖଣି ଖାଦାନକୁ ଏତେ ଦିନ ହେଲାଣି ସୁରକ୍ଷା କରି ରଖିଛନ୍ତି। ଆମ ନଈ ନାଳ ଶୁଖିଯିବ, ଆମ ଝରଣା ଶୁଖିଯିବ। ଆପଣ କହିବେ କେଣ୍ଟ ଦେତା ହେ ଶୁଦ୍ଧ ପାନି, କିନ୍ତୁ ଆମ ନଈ ନାଳ, ଏ ଦେବୀ ନଈ କେମିତି ଦୂଷିତ ହେଲା, ମହାନଦୀ କେମିତି ଦୂଷିତ ହେଇଛି, କାହିଁକି ଜଣ୍ଡିସ୍ ଆଉ କିଡନୀ ପେସେଣ୍ଟ ବଢ଼ୁଛନ୍ତି? ଦେଶର 10ଟା ହଟେଷ୍ଟ ସିଟି ଭିତରେ ତିନିଟା କେବଳ ଓଡ଼ିଶାରେ। ତେଣୁ ଆମ ଲୋକ ଟେମ୍ପରେଚର ବଢ଼ିବା ଦ୍ୱାରା କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ଆପଣ ୟଙ୍ଗ ପିଲା ବୁଝିବା ଦରକାର, ପଢ଼ିବା ଦରକାର। ଏ କଥା ଘଟୁଛି ଗୋଟେ ବିରାଟ ବଡ଼ କଥା ନୁହଁ। ରାବଣ ରାବଣ ଭଳି ଆକ୍ଟ କରିବାଟା ବଡ଼ କଥା ନୁହଁ, କିନ୍ତୁ ଯେଉଁମାନେ ରାମଙ୍କ ଚରିତ୍ରରେ ଅବତୀର୍ଣ୍ଣ ହେବାର ଥିଲା, ଯେଉଁମାନେ ଏହାକୁ ବିରୋଧ କରିକି ନୂଆ ଏକ ନୀତି ପରିବର୍ତ୍ତନ କରିବାର ଥିଲା, ନୂଆ ଏକ ନୀତି ବନେଇବାର ଥିଲା, ସେମାନେ ମଧ୍ୟ କମ୍ପ୍ରମାଇଜ ହେଇଯାଉଛନ୍ତି।